ସମ୍ପ ତିଆରି ହେବ ଆଉ ସମ୍ପ କରିବେ, ଆଉ ଗୋଟେ କ'ଣ ଗୋଟେ ପମ୍ପ ହାଉସ୍ କରିବେ, ସବଷ୍ଟେସନ୍ ବସେଇବେ। ପୁଣି ଆଉ ଗୋଟେ ଏଇଟା ହେଉଛି 9 ଲକ୍ଷର କ'ଣ ପାଣି ରହୁଛି, ପୁଣି ଆଉ ଗୋଟେ କେଉଁ କେତେ ଲକ୍ଷର ହେବ, ଗୋଟେ 5 ଲକ୍ଷର ହେବ ନା ସେପଟେ କରୁଛନ୍ତି।
ପରମିସନ୍ ଅଛି ସେ ବିଷୟରେ ତାଙ୍କୁ?
ସେଇଟା ଆମେ ମାଗିପାରିବୁନୁ। ମୁଁ ମାଗିଲା ବେଳକୁ ଆମକୁ ଧମକଉଛନ୍ତି, ତମେ କିଏ? ଆମେ ପବ୍ଲିକ ମାଗିପାରିବୁନୁ? ମୁଁ ଏବେ ପବ୍ଲିକ ହିସାବରେ ମାଗୁଛି, ମୁଁ ଜନତା ହିସାବରେ ଆପଣମାନଙ୍କୁ କହୁଛି ଯେ ତାଙ୍କୁ ମାଗନ୍ତୁ, ଏ ଟୁ ଜେଡ଼୍ ପରମିସନ୍ ଥିବ ଯଦି କରନ୍ତୁ, ନହେଲେ ନାହିଁ। ମୁଁ ଏନାକେ ହାଇକୋର୍ଟରେ ଏବେ ଯିବି, ଏନାକେ ଇଏ ପାଇଁ ଆମର ଆରଟିଆଇ ରିପୋର୍ଟ ପାଇଁ ଏନାକେ ଯିବି, କୋର୍ଟକୁ ଯିବି, ଏନାକେ କେସ୍ ଦେବି। 3 ଦିନ ଭିତରେ ଆପଣ ଯାହା କରିବେ କରିବେ, 3 ଦିନ ଭିତରେ ଆରଟିଆଇ ରିପୋର୍ଟ ସେ ମଗେଇ ଦେବେ ସେ ଯେ ଏଇଠି କ'ଣ ପାଇଁ ଚାଲିଛି, କ'ଣ କ'ଣ ଆପ୍ରୁଭାଲ୍ ଅଛି ଏଇଠି। କାରଣ ଅପରାଜିତା ମ୍ୟାଡ଼ାମ୍ ଆମର 2011 ମସିହାରୁ ସେତେବେଳେ ଅଲରେଡ଼ି ଏଇଟା ଝୁଲା ପାର୍କ ପାଇଁ ଅଲରେଡ଼ି ସାଙ୍କସନ୍ କରିଦେଇଥିଲେ। ଯେତେବେଳେ ଅପରାଜିତା ମ୍ୟାଡ଼ାମ୍ ଥିଲେ, ଯେତେବେଳେ କମିଶନର, ଭୁବନେଶ୍ୱର କମିଶନର ଥିଲେ, ସେ ଝୁଲା ପାର୍କ ପାଇଁ ଆପ୍ରୁଭାଲ୍ କରିଦେଇଥିଲେ। ଆଉ ଟୋଟାଲଟାକ ମୁଁ 25 ବର୍ଷ ହେଲା ଏସବୁ କଭର କରିକି କରିଥିଲି ବୋଲିକି ଗୋଟେ ବସ୍ତି ହେଇନାହିଁ। ସେଇପାଇଁକା ଏମାନେ ଫ୍ରି ପାଇଗଲେ ବୋଲି ମୋ କାନ୍ଧରେ ବନ୍ଧୁକ ଥୋଇକି ଟୋଟାଲଟା ଗଛ କାଟିଦେଲେ, ମୋତେ ଲାଞ୍ଚ ଦେଉଛନ୍ତି। ଇଆଡ଼େ ଏସ୍ ଡି ଓ ଆସିକି, ଏସ୍ ଡି ଓ ନିଜେ ଭାଙ୍ଗିଛି। ଏସ୍ ଡି ଓ ଜାଣିଥାନ୍ତୁ, ଏସ୍ ଡି ଓ ନିଜେ ଆସନ୍ତୁ, ସେ କହିବେନି କି ତାଙ୍କର ଲାଇ ଡିଟେକ୍ଟର ମରା ହେଇଯିବ, କ'ଣ କ'ଣ କାହିଁ ଗଛ କାଟିବା ପାଇଁ ମନା କରା କରୁଥିଲୁ, କାହିଁ ଏଇଟା ଭାଙ୍ଗିଲେ, ସେ କହିବେନି ଆସିକି? ପୁଣି କ'ଣ କହିଲା କାଲି, କ'ଣ କ'ଣ କରୁଛି, ଆସନ୍ତୁ। ଏ ଜାଗା ତ ବିଗତ 25 ବର୍ଷ ହେଲା ଆମେ ଦେଖି ଆସୁ। ଏ ଜାଗା ହେଉଛି ଆମର ଫରେଷ୍ଟର ଆଉ ଜଙ୍ଗଲ ସବୁ ଯେତିକି ଗଛ ଲାଗିଛି ସବୁ ଆମେ ଲଗେଇଛୁ, ମୁଁ ଲଗେଇଛି ବି, ମୋ ସଂଗଠନ ବି ଲଗେଇଛନ୍ତି, ଆଉ ତାଙ୍କୁ ରକ୍ଷଣାବେକ୍ଷଣ କରି ଆସୁଛୁ। ଆଉ ଅପରାଜିତା ମ୍ୟାଡ଼ାମ୍ ଯେତେବେଳେ ଥିଲେ, ଯେତେବେଳେ ଆମର ଭୁବନେଶ୍ୱର କମିଶନର ଥିଲେ, ସିଏ ଏଟାକୁ ଝୁଲା ପାର୍କ ବୋଲି ଆପ୍ରୁଭାଲ୍ କରିଥିଲେ। ଆମେ ସେତେବେଳୁ ବି ଟୋଟାଲଟା ପୁରା ରାଉଣ୍ଡ ବୁଲେଇଥିଲୁ। 2000 ମସିହା ଟୋଟାଲ ବୁଲେଇଥିଲୁ ରାଉଣ୍ଡ, ଗୋଟେ ବସ୍ତି କରେଇ ଦେଇନଥିଲୁ। ତାପରେ ପରେ ଦିନକୁ ଦିନ ବସ୍ତି ହେଇ ଚାଲିଲା, ଲୋକ ସବୁ କାମ କରୁଛନ୍ତି। ଆଉ ଏ ଜାଗାକୁ ଯେଉଁ ବାଟଟା ଅଛି, ଏ ବାଟଟାକୁ ସେପଟେ ଯେହେତୁ ଅଛି, ସେପଟେ ବାଟ ବନ୍ଦ କରିଦେଇଛନ୍ତି କେଉଁମାନେ? ପିଏଚ୍ଡ଼ିର ଲୋକମାନେ ହିଁ ସେଠି ଘର କରିଛନ୍ତି, ସେଇ ଷ୍ଟାଫ୍ ମାନେ ଘର କରିଛନ୍ତି, ଏମାନେ ଭାଙ୍ଗି ପାରିବେନି। ଯେହେତୁ ଏପଟୁ ଗୋଟେ ସେ ଭିତରକୁ ପଶିକି ଆସିଛନ୍ତି ୱାର୍କର, ଆସିକି ପ୍ଲାନ୍ ଦେଖାଉଛନ୍ତି ଯେ ଏଇଠି ଗୋଟେ ସମ୍ପ ହେବ, ଏଇଠି ମାନେ ପମ୍ପ ହାଉସ୍ ହେବ, ଏଇଠି ସବଷ୍ଟେସନ୍ ହେବ, ଏଇଠି ଅନେକ ଜିନିଷ ହେବ ବୋଲି ସବୁ ଦେଖାଉଛନ୍ତି। କିନ୍ତୁ ଆମେ ଜାଣିନୁ ଯେ ଏଇଟା କ'ଣ ପ୍ଲାନ୍ର ଆପ୍ରୁଭାଲ୍ ଅଛି ନା ନାହିଁ, ବିଡ଼ିଏ ଆପ୍ରୁଭାଲ୍ ଅଛି ନା ନାହିଁ, ଏନଭାୟରମେଣ୍ଟର ଅଛି ନା ନାହିଁ, ଆମର ଫରେଷ୍ଟର ଅଛି ନା ନାହିଁ, କି ଯାହା ଯାହା ଆପ୍ରୁଭାଲ୍ ସେ ଆଜି ଦେଖାନ୍ତୁ, ତାପରେ ସେ କାମ ଆରମ୍ଭ କରନ୍ତୁ। ବହୁତ ଗଛ ଲାଗିଥିଲା ଆଜ୍ଞା, ଶହ ଶହ ଗଛ। ରାତିରେ କାଟୁଛନ୍ତି, ଦିନବେଳା ନାହିଁ। ଦିନବେଳା କାଟୁନାହାନ୍ତି, ରାତିରେ। ହଁ, ରାତି ବେଳା କାଟୁଛନ୍ତି, କିଏ କହିବେନି ନା? ଆଉ ଯେଉଁମାନେ ବସ୍ତି ଲୋକ ବାହାରୁଛନ୍ତି କି ଧମକି, ଏ ଜେଇ, ଏସ୍ ଡି ଓ କାଲି ଆସିବା କହିଲା, ଯିଏ ବାହାରିବ ମୁଁ ତ ଘର ଭାଙ୍ଗିଦେବି ସବୁ, ଯିଏ ବାହାରିବ ଘର ଭାଙ୍ଗିଦେବି, ଗୁଣ୍ଡା କରିଦି। ପୁଣି ମୋ ବୋପା ନାଁ ଧରିକି ଭାଙ୍ଗିଛନ୍ତି। ଏଇଟା କେଉଁ ବୋପାର? କିଏ ତା ବୋପା ଜାଗା କହି ଭାଙ୍ଗିଛି? ମୁଁ ଆସୁଛି, ଆସିଲେ କିନ୍ତୁ ତୋ ବୋପା, ମୋ ବୋପା ତ ମରିଯାଇଛି, ତୋ ବୋପା କେମିତି? ତୋ ବୋପା କରିଥିଲା ଏଇଟା? ତୋ ଜାଗାରେ ବୋପାର ତୁ ଆସୁନା, ଆସୁ ତୋ ଏସ୍ ଡି ଓ ଆସୁନା। ପାନ ଛାଡ଼, ପ୍ରଲୋଭନ ବୋଲି ମୋତେ ଲାଞ୍ଚ ଦିଆହେଇଥିଲା। ଲାଞ୍ଚ ମୁଁ ତାଙ୍କୁ କରେଣ୍ଟ ଦେଇଛି, ସିଏ ମୋତେ ମୋ କାନ୍ଧରେ ବନ୍ଧୁକ ରଖି ସବୁ ଗଛ କାଟିଦେଲେ। କହିଲେ ଯେ ବାବୁ କିଛି ଧରଣର ଜିନିଷ ନାହିଁ। ଜେଇ ଏସ୍ ଡି ଓ ଆସିଲେନି, ଟୋଟାଲ୍ ଗଛ କାଟି ସଫା କରିଦେଲା ପରେ ମୋତେ ଲାଞ୍ଚ ଦେଉଥିଲେ, ମୁଁ ନେଲିନି ଆଜ୍ଞା, ନେଇନି। ସବୁ ଲୋକ ଦେଖିବେ। ଏସ୍ ଡି ଓ ପ୍ରଥମେ କହିଲେ, ଏ ଦେଖନ୍ତୁ, ୟା ଟିକେ ଅନାନ୍ତୁ, ୟା ଟିକେ ଦେଖନ୍ତୁ ଟିକେ। ଏପଟେ ଯେଉଁ ସମ୍ପ ଖୋଳା ହେଇଛି, ଚାରିପଟେ ଯେଉଁ ଗଛ ଗୁଡ଼ା ସବୁ ଅଛି, ତା ଦେହରୁ ଚେର ଛଡ଼ା କିଛି କଟା ହେଇନି, ଦେଖି ନିଅନ୍ତୁ ସବୁ। ସେଇ ଚେରରେ କାହିଁ କଟା ହେଲାନି? ଆମେ ଫାଷ୍ଟ ମନା କଲୁ। ଏସ୍ ଡି ଓ ନିଜେ କହିଲେ ଯେ ନା, ଗଛ କଟାକୁ ପରମିସନ୍ ନାହିଁ, ଗଛ କଟି ହେବ ନାହିଁ। ଏବେ କେମିତି ହେଇଗଲା ଗଛ କାଟିବା ପରମିସନ୍ ହେଇଗଲା? ତାପରେ ତା ପରଦିନ ରାତି ବେଳା ସନ୍ଧ୍ୟାବେଳେ ଗୋଟେ ଲାଟ୍ରିନ୍ ପାଇଁ, ଏ ଲେବର ରହିବା ପାଇଁ, ତାପରେ ଆଉ ଗୋଟେ ଯାହା ଯାହା କରିବା ପାଇଁ ଯେତେବେଳେ କାଟିଛନ୍ତି ସବୁ ସନ୍ଧ୍ୟାବେଳେ କାଟିଛନ୍ତି, ରାତିରେ, ଦିନ ବେଳା କାଟି ନାହାନ୍ତି। ଚୋର ଭଳିଆ ରାତିରେ କାଟିଛନ୍ତି। ଆଉ ଜେଇ କାଲି ନିଜେ ବସିକି କାଟିଛି ଏଗୁଡ଼ା ସବୁ, ଆଉ ଭିଡ଼ିଓ ସବୁ ଅଛି, ସେଇଟା ଭିଡ଼ିଓ ପିଲାଙ୍କୁ ଡାକି ମୁଁ କରିଦେବି। ସିଏ ଏଠାକାର ପିଏଚ୍ଡ଼ିର ଜେଇ, ଆଉ ମାନେ ୱାଟକର ଜେଇ। ହଁ, ଏଇଟା ୱାଟକୋ, ସିଏ କହୁଛନ୍ତି ଏଇଟା ୱାଟକୋ, ଏଇଟା ସମ୍ପ କରିବ, 9 ଲକ୍ଷ କିଲୋ ଇଏର ବଡ଼ଟା ଗୋଟେ ହେଉଛି। ମୋର ଦାବି ହେଉଛି, ମୁଁ ଚାହେଁ ଯେ ମୁଁ ଦେଖ ଜନତା ହିସାବରେ ମୁଁ ଭଲ ସରକାରଙ୍କ ଇଏରେ ଆମେ କେହି ମନା କରିପାରୁନୁ, କାରଣ ସେଇ ପାଣିଟା ଆମେ ପିଉ। ଆଉ ଅନେକ ବର୍ଷ ଧରି ମୁଁ ଯେତେବେଳେ ଏସବୁ ରକ୍ଷଣାବେକ୍ଷଣ କରିଆସିଛି, ତାଙ୍କରି ପାଇଁ ଏଇଟା କରୁଛନ୍ତି। ଗୋଟେ ଗଛ କାଟିବା ପଡ଼ିଲାନି ସେତେବେଳେ, କିନ୍ତୁ ଏବେ କେତେ ବର୍ଷ କାହିଁ କଟା ହେଲା? ମୁଁ ମୋତେ ମୋ ଉପରେ କାନ୍ଧରେ ବନ୍ଧୁକ ରଖି ସବୁ କରିଛନ୍ତି ସବୁ, ଲାଷ୍ଟକୁ ମୋରି ଘରଟା ଭାଙ୍ଗିଦେଲେ। ଦେଖନ୍ତୁ, ମୋ ଘରଟା ଭାଙ୍ଗି ଦେଇଛନ୍ତି। ଆଉ ସେଥିପାଇଁ ମୁଁ ଜାଣିବାକୁ ଚାହେଁ ଯେ ଯାହା ଯାହା ଆପ୍ରୁଭାଲ୍ ଅଛି ଏଇଠି ଦେଖାନ୍ତୁ, ତାପରେ ଯାଇ କାମ ଆରମ୍ଭ କରନ୍ତୁ। ଆମେ ମନା କରିବୁନି କି ଆମେ ଜନତା ସହ କିଛି କହିବୁନି, ଆମ କାରଣ ଆମ ପାଇଁ ହେଉଛି ସେୟା। ଜଙ୍ଗଲ ଜମି ଏନଭାୟରମେଣ୍ଟକୁ ଦୂଷିତ କରୁଛନ୍ତି, ଇଆଡ଼େ ଭାଷା ଲଗେଇକି ମୋ ଘରଟା ଭାଙ୍ଗିବେ। ସେ ଏଠି ଆସୁନା, ଡାକ ତାକୁ, ଡକା ହେବ, ଆସିଲେ ଜବାବ ଦେବ। ତୁ ମୋ ବୋପା ନାଁ ଧରି କାହିଁ ଭାଙ୍ଗିଲୁ ଏଠି? ହଁ, ତୁ ନିଜେ ଭାଙ୍ଗିଦେବୁ? ତୁ ଏନଫୋର୍ସମେଣ୍ଟ କହିଲୁନୁ ବିଡ଼ିଏ, ହଁ କହିଲୁନୁ ବିଡ଼ିଓ ଭାଙ୍ଗିଥାନ୍ତା। ତୋର ଏତେ ସାହସ, ତୁ ଆସି ଭାଙ୍ଗିଦେବୁ?
ମୋର ଡାକିନୁ, ମୁଁ ରାତିରେ ଆସିପାରିଲିନି, ମୋ ମିସ୍ତ୍ରୀ ଆସିପାରିଲାନି, ଖୋଲି ପାରିଲାନି, ମୋ ଚୁନା କରିଦେଇଛି। ତୁ କେତେ ପିସି ନେଇଛ? ଏ କଣ୍ଟ୍ରାକ୍ଟର କେତେ ଟଙ୍କା ଦେଇଛି? ଏଇଟା ନାହିଁ, ଆହୁରି ଅନେକ ଜାଗାରେ ଖେଳ କରୁଛନ୍ତି ଦୁଇଟା ଯାକ। ଏଇ ଦୁଇଟା ଯାକ କଳା ଗୋରା ଗେଡ଼ା ଡେଙ୍ଗା ଗେଡ଼ା ବହୁତ ଖେଳ କରୁଛନ୍ତି। ଆସନ୍ତୁ, ଆସିଲେ ମୁଁ ଜଣାବ ଯେ ସେ କ'ଣ ପାଇଁ ମୋତେ ଲାଞ୍ଚ ଦେଉଥିଲେ, ସେ କ'ଣ ପାଇଁ ନିଜ ଏସ୍ଡିଓଙ୍କର ଦେହରେ ମୁଁ ହାଇକୋର୍ଟରେ ଲାଇ ଡିଟେକ୍ଟର ଲଗେଇବି, ଲଗେଇକି ପଚାରିବି ଯେ ଗଛ ଗୁଡ଼ା କଟା ମନା କରିଥିଲେ, ସେ ଗଛ କାଟିବେନି, କାହିଁ କଟା ହେଲା? ପରମିସନ୍ ସେତେବେଳେ ନଥିଲା, ଏବେ ଆସିଗଲା? ଲଗାଅ, ତାଙ୍କ ଦେହରେ ଲଗାଅ, ସିଏ ନିଜେ କହିବେ ଯେ ଆଜ୍ଞା ମୁଁ ମନା କରିଥିଲି, ମୁଁ ମନା କରିଥିଲି ଆଜ୍ଞା ଗଛ କଟା ହେବନି, ଏଟା ସବୁ ଭୁଲ କରିଛି। ସେ ମାନିବେ ଭୁଲ କରିଛନ୍ତି। ଆଉ କାମ ମୋର ଏବେ ବନ୍ଦ ରହିଲା। ଆପଣମାନଙ୍କୁ ଆମେ ରିକ୍ୱେଷ୍ଟ କଲି ଆଜ୍ଞା, ଏଟା ଦେଖନ୍ତୁ। ଆଉ ଆଜି ହିଁ ମୁଁ ଏନାକେ RTI report ପାଇଁ ଆପଣ ଗଲା ମାତ୍ରେ ମୁଁ RTI report ପାଇଁ ମୁଁ କଥା ହେଇଯାଇଛି, ମୁଁ କରିବି। ଆଉ ଏଇଟା 3 ଦିନ ଭିତରେ ନୋଟିସ୍ ଆସିବ, 72 ଘଣ୍ଟା ଭିତରେ। ତାପରେ ସିଏ ଗଭର୍ଣ୍ଣମେଣ୍ଟକୁ ସବୁ ଜିନିଷ ଦେଖେଇବେ, ତାପରେ ଆରମ୍ଭ କରିବେ। ମୁଁ ଛାଡ଼ିବିନି ଆଜ୍ଞା, କାରଣ ମୋ ଘର ଭାଙ୍ଗିଛି, ମୋତେ ମୋ ମାନ ହାନି ସମ୍ମାନ ସବୁ ହାନି ହେଇଛି। ମୁଁ ଗୋଟେ କେସ୍ କରୁଛି ଆଉ ଟୋଟାଲ୍ ମୁଁ ଗଭର୍ଣ୍ଣମେଣ୍ଟ ସହ ଲଢ଼ିବି, ମୁଁ ଫାଶୀ ହେଇଯାଉ ପଛେ ଲଢ଼ିବି ଆଜ୍ଞା।